କାହିଁକି ଏତେ ଦିନ ହେଲା ହଜିଯାଇଥିଲେ ସୁଶାନ୍ତ ସିଂ, ଜଣାପଡ଼ିଲା ସତ। ନବଙ୍କ ଝିଅ ଦୀପାଳିକୁ ଟକ୍କର ଦେବା ପାଇଁ ବିଜେପିକୁ ଯିବେ ସୁଶାନ୍ତ। ସତରେ କ'ଣ ସୁଶାନ୍ତ ସିଂ ବିଜେପିକୁ ଯିବେ, ତାକୁ ନେଇ ଚିନ୍ତାରେ ଦୀପାଳି ଦାସ। ପଶ୍ଚିମ ଓଡ଼ିଶାର ତଥା ବିଜେଡ଼ିର ଜଣେ ଟାଣୁଆ ନେତା ପୂର୍ବତନ ବିଧାୟକ ସୁଶାନ୍ତ ସିଂ। ସେ ଲଗାତାର ଭାବେ ବିଜେଡ଼ିରୁ ଭଟଲିରୁ ବିଜୟୀ ହୋଇ ଆସୁଥିଲେ ସୁଶାନ୍ତ। ବିଜେଡ଼ିର ଗଡ଼ ହୋଇ ରହିଥିବା ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅଧେ ବିଧାନସଭା ଆସନକୁ ବିଜେପି ଅକ୍ତିଆର କରିନେଇଛି। ଠିକ୍ ସେହିପରି ମୋଦି ଲହରକୁ ଭେଦ ନ କରିପାରି ପଛରେ ପଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ। ଚଳିତ ସାଧାରଣ ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ରାଜ୍ୟ ରାଜନୀତିରେ ଆଣିଛି ଏକ ବିରାଟ ପରିବର୍ତ୍ତନ। ବଡ଼ ବଡ଼ ରଥୀ ମହାରଥୀଙ୍କ ସହିତ ଶଙ୍ଖପତି ମଧ୍ୟ ଧରାଶାୟୀ ହୋଇଛନ୍ତି। ଏବେ ଯାଏଁ ବି ନିଜ ପରାଜୟର କାରଣ ଖୋଜି ପାଉନଥିବା ବିଜେଡି ନିଜର ଦଳକୁ ସୁଦୃଢ଼ କରିବାରେ ଲାଗିଛି। ବିଜେଡି ସୁପ୍ରିମୋ ଦଳର କମିଟିକୁ ଭାଙ୍ଗି ଗୋଟିଏ ପରେ ଗୋଟିଏ ନୂଆ କମିଟି ଗଠନ କରି ବରିଷ୍ଠ ନେତାଙ୍କୁ ଆଗକୁ ଆଣୁଛନ୍ତି। ନୂଆ ଟିମ୍ ଗଠନ କରି ଦଳକୁ ମଜବୁତ କରିବାରେ ଲାଗିଛନ୍ତି। କିନ୍ତୁ ଜଣେ ପରେ ଜଣେ ନେତାଙ୍କ ଦଳଡିଆଁ ବିଜେଡିରେ ଯେଉଁ ଫାଟ ରହିଛି, ତାହା ଜଳଜଳ ହୋଇ ବାହାରକୁ ଦିଶୁଛି। ଯଦି ଆମେ ଭଟଲିର ପୂର୍ବତନ ବିଧାୟକଙ୍କ କଥା କହିବା, ବିଜେଡିର ଜଣେ ଟାଣୁଆ ନେତା ସାଙ୍ଗକୁ ନବୀନଙ୍କ ପାଖ ଲୋକ ଥିଲେ। କିନ୍ତୁ ବିଜେଡିରେ ହାରିବା ପରେ ଆଉ ଦେଖାଯାଉନାହାନ୍ତି ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାରେ ବିଜେଡିର ଗଡ଼କୁ ସୁଦୃଢ଼ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ହେଲେ ତାଙ୍କୁ ନବୀନ ବାବୁ ଦଳରେ ଅଣଦେଖା କରିବାରେ ଲାଗିଛନ୍ତି। ଦଳରେ ଯେଉଁ ନୂଆ ଟିମ୍ ଗଠନ ହେଲା, ତାକୁ ନେଇ କୌଣସି ଦାୟିତ୍ୱ ଦେଲେ ନା ସେ ଦଳରେ ଆଉ ଦେଖାଯାଉଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ସୁଶାନ୍ତଙ୍କୁ ବିଜେଡିର ଏଭଳି କୋଣଠେସା ଆଗକୁ ବିଜେଡି ପାଇଁ କ'ଣ ବିପଦ ଆଣୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।